ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ସକାଳୁ ସକାଳୁ ମୁଇଁ ଷ୍ଟାର୍ଟ କରିଦେଲିନ। ତ ଦେଖିପାରୁଥିବେ, ଆଜିର ସକାଳ ମର୍ଣ୍ଣିଂ ଟିକେ ଟିକେ ଜଷ୍ଟ ଖରା ମାରୁଛେ ଏବେ। ସୂର୍ଯ୍ୟଦେବ ଏବେ ସୂର୍ଯ୍ୟଦେବ ଟିକେ ଟିକେ ଖରା ମାରୁଛନ୍।
ଏଟା ତ କାକୁଡ଼ି ଗଛ, ଏଟା ତ ଜହ୍ନି ଗଛ। ମାଖନ ଗଛ ନାଇଁ ଉଠିଲା ଆସେ। ହଁ। କେନ୍ଟା ମାଖନ ଏଇଟା? ହଁ, ସେଟା ଏଇଟା ଜହ୍ନି ନବେଲ ଏମିତି ହେଇ ରହିছে। ଠିକ୍ କହିଲ। ହେଇଟା କାକୁଡ଼ି ତିନିଟାକୁ ଚାରିଟା ମୁଞ୍ଜି କାକୁଡ଼ି ଦେଇଥିଲି, ଗୋଟେ ମୁଞ୍ଜି ତ ଇନେ ପଡ଼ିଗଲା ଯେ ବାହାରେ ରହିছে।
ହେଇଗଲା ଦିଲ। ତାପରେ ଦେଖିପାରୁଥିବେ, ଆମ ବାରିପଟେ ଗୋଟେ ସପୁରୀ ହେଇଛି, ସପୁରୀ ଗଛ ଏଟା ରୋଇଥିଲେ ଲିପ୍ସା ମା। ସପୁରୀ ଆମର ସାବିତ୍ରୀ ବ୍ରତ ଲାଗି ସପୁରୀ କିଣବାର ନାଇଁ ପଡ଼େ, ରେଡ଼ି ହେଇଗଲାନ। କଞ୍ଚା ଟିକେ ଅଛି ସପୁରୀ, ମାନେ ସାବିତ୍ରୀ ପର୍ଯ୍ୟନ୍ତ କିଏ ଜାଣେ ପାଚି ପାରବା କି ନାଇଁ ପାରବା ଯେ ଡାଉଟ୍ ଅଛି, ଫିର୍ ବି ଆଡ଼ଜଷ୍ଟ କର୍ମା।
ସବୁ ଲଙ୍କା ଗଛ, ଦୁଇଟା ଲଙ୍କା ଗଛ, ସେଟା ଲେମ୍ବୁ ଗଛ। ଇ ତ ଗଛ ତେନ୍ତୁଳି ଗଛ, ତେନ୍ତୁଳି ମୁଞ୍ଜି କରିନା ପଡ଼ିଥିଲା ଘାସେ ଯେ କେତେ ରେଟ୍ରେ ଗଛ ଉଠିଛେ ଦେଖିପାରୁଥିବେ। ଚାଲ, ଆଜି ଆମ୍ବୁଲ ତକ ସବୁ ଟାଙ୍କୁ ଫଟେଇଥିଲି, ଯେନ୍ ଆଗ ଗୋଟେ ଦିଟା ରଖିଥିଲି ଦୁହି ଗାଙ୍ଗଲାରେ। ତ ଦେଖିପାରୁଥିବେ, ଠକରା ଆମ୍ବୁଲ ଦୁହି ଗାଙ୍ଗଲାରେ ରଖିଛେ। ଆଉ ଏଇଟା କାଲି ପୁଣି ଫଟେଇଛେ ଅଲଗାଟା, ଭିଡ଼ିଓ ନାଇଁ କରି। କେତେ ହେଲେ ଆମ୍ବ ଟାଙ୍କୁ ଫଟେଇଲା ଭିଡ଼ିଓ ଦେବି। ଏଇଟା ରଖିକିନା ଏଇଟା ପୁଣି ଆର ଥରେ ଲୁଣ ପାଣିରେ ଦେମା ଯାଉଁ। ଚାଲୁନ୍, ଜରିରେ ଭରିଦେମା ହେ ଜରିରେ। ଆଉ ଏପଟେ ଶାଗ ବି ବିକି ଆଣିଥିଲେ, ଦେଖିପାରୁଥିବେ, 5 ଟଙ୍କା କିଣିଥିଲି। କିଣିସୁଁ ଆମେ, କେନେ ବାରି ଆମର ଜାଗା ନାହିଁ, ଶାଗ ହେଇସି ନାହିଁ। 5 ଟଙ୍କା କିଣିଛେ ଏଇଟା। ଖାଲି ସବୁ ପ୍ରକାର ଶାଗ ଖାଉଛୁ।
ତୁଇ ଖାଇବୁ କିଏ ନେଇଦେବା ନେଇକିରି ଖାଇପାରିବୁ। କେତେଟା ତ ମନେ ଅଛି, ଗୋଟେ ଅଛି। ବଡ଼ଟା ନାଇଁ ପୁରା ବର୍ଷା କମଲା ଖାଟା ଯେନ୍। ଏଇଟା ଯେନ୍ ମେଲା ହେଇছে କହୁଛ, ଏଇନା ଟିକେ ଚୁଣ୍ଟା ଦେଇଦିଅ ଏଇଟା। ସୁନ୍ଦର ଲାଗୁଛି।
ଓଜନ ନାଇଁ, କେତେ ଓଜନ ବାରେ। ଓଜନ ନାଇଁ ଲୋ ନାଇଁ, ଏଇଟା ଓଜନ କରବାନି।
ରହିଲେ।
ପୁରା ଦେଇଛୁ।
ନାଇଁ।
ନାଇଁ ଦଉ।
ଦେବି ଲୋ, ନାଇଁ ଦେବି। ନାଇଁ ଦେଲେ ଏଟା କୁହିବା ନାଇଁ। ଉଲ ଅଛି କାଲି। ସଇଲା ତ ଆମର। ଭଲ ସେ ମାମା ରହିଲ। ହଁ, ରହ, ଯାଉଛି। ତାରପରେ ଏବେ ପଳେଇ ଆସିଛେ ଛାତ ଉପରକୁ। ତ ଦେଖିପାରୁଥିବେ, ଏଇଟା ଆମ୍ବ ସରା, ଟାଙ୍କୁ, ଆମ୍ବୁଲ ସବୁ ଟୋଟାଲ୍ ଯାହା ବି ଆମ୍ବର ଆଇଟମ୍ ସବୁ ଏଇନେ ଶୁଖୁଛେ। ଆଉ ଖରା ମୁହଁକ ମାରୁଛେ, ଦେଖି ହେଉନାହିଁ। ତ ଚାଲୁ। ତାପରେ ଖରା ହେଲା ସବୁଆଡ଼େ, ଆଉ ଏଟା ବସି ପଡ଼ିଛେଁ ଟିକେ ଛାଇ ତଳେ। ଆମର ଘରେ କିନି ଭଏସ୍ର ଭିଡ଼ିଓ ବନେଇବା ଲାଗି ସୁବିଧା ନାହିଁ। ସୁବିଧା ନାହିଁ ମାନେ ସବୁବେଳେ ହୋଲି ହେଇଥାଏସନ୍ ସମସ୍ତେ, ଆଉ ଗହଳି ବି ହେଇସନ୍। ତ ହେଥିଲାଗି ମୁଇଁ ଯେତେବେଳେ ଭଏସ୍ର ଭିଡ଼ିଓ ବନେଇବାର ହେସି, ତ ମୁଇଁ ଛାତ ଉପରକୁ ପଳେଇ ଆଇସି। ବବା ଘର ଆମ ଘର ଲାଗିକିନା ତାଙ୍କ ଘର। ତ ଏଇଟା ମୁଇଁ ପଳେଇ ଆସିଛି ଭଏସ୍ର। ଆଉ ମୋର ୟୁଟ୍ୟୁବ୍ କଥା ଗଲା ଭିଡ଼ିଓରେ କହିବି ବୋଲିକି କହୁଥିଲି। ଆଉ ୟୁଟ୍ୟୁବ୍ରେ ପ୍ରୋବ୍ଲେମ୍ ହେଇଛେ ବୋଲିକିରି। ଆଉ ପ୍ରୋବ୍ଲେମ୍ କାଣା ହେଇଛେ ନା, ମୋ ଆଡ଼ସେନ୍ସ ପିନ୍ଟା ନାଇଁ ଆସିଲା। ମୋ ଚ୍ୟାନେଲ୍ଟା ତ ମନିଟାଇଜ୍ ହେଇଯାଇଛେ ଅଲରେଡ଼ି ଡିସେମ୍ବର ମାସରୁ, ଡିସେମ୍ବର, ହଁ, ଲାଷ୍ଟ ଆଡ଼କ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ସେଟା ବହୁତ ପୁରା ବହୁତ ଖୁସି ଥିଲି। ମେସେଜ୍ ଆସିଲା କଂଗ୍ରାଚୁଲେସନ୍ ୟୁଟ୍ୟୁବ୍ ପାର୍ଟନର୍ କହିକିରି। ବହୁତ ପୁରା ଖୁସି ହେଇଯାଇଥିଲି, ଏବେ ବି ଖୁସି ଅଛେ। ଆଉ ଆଡ଼ସେନ୍ସ ପିନ୍ ଯେତେବେଳେ ଆପ୍ଲାଏ କଲି କିନି, ମାନେ $10, $10, ହଁ, $10 ଯେତେବେଳେ ହେଇଗଲା, ଆଉ ପିନ୍ ଆପ୍ଲାଏ କଲି। ପିନ୍ ଆପ୍ଲାଏ କରବାର୍ ହେଇଗଲା ଏଇଟା ମାସେ ପୁରା, ହଁ, ମାସେ ଉପରେ ହେଇଗଲାନ। ଆଉ ପିନ୍ ନାଇଁ ଆସିଲା। ଆଉ କେନ୍ଥି ଲାଗି କି ଆମେ ଲାଇଭ୍ ଅପସନ୍, ମାନେ ପର୍ସନା କହିକିରି ଗୋଟେ ଅପସନ୍ ଅଛି। ତ ଆମେ ଓଲ୍ଡ ପ୍ରୋସେସ୍ରେ କରିଥିଲେ ହେଇଥାଇତା, ବାକି ପର୍ସନା ଏବେ ନ୍ୟୁ ପ୍ରୋସେସ୍ ଆସିছে, ଆମେ ଜାଣିପାରିଲୁ ନାହିଁ। ଆଉ ସେଥିରେ ଆପ୍ଲାଏ କରିଦେଲୁ। ଦେଖ, ଲାଇଭ୍ ସେଥିରେ ଦେଇଛେ, ଲାଇଭ୍ରେ ଫଟୋ ମୋର ମୁହଁର ଫେସ୍ ମାଗଲା। ଆଉ ସାଇଡ଼୍ ଏମିତି ସାଇଡ଼୍ କର ବୋଇଲା, ସାଇଡ଼୍ କଲି, ଏପଟ ସାଇଡ଼୍ କଲି। ତାପରେ ଟୋଟାଲ୍ ସବୁ ପାନ୍ କାର୍ଡ଼ ଫାନ୍ କାର୍ଡ଼ ଦେଇକିନା ସବୁ କଲି। ଆଉ ଭାବିଥିଲି ଆସ୍ବା, ସେ ଭିତରେ ଭିଡ଼ିଓ ବନେଇବି ବୋଲିକି ଭାବୁଥିଲି, ବାକି ନାଇଁ ଆସିଲା, କାଣା ଭିଡ଼ିଓ ବନେଇବି? ଆଉ ମାସେ ଉପରେ ହେଇଗଲା ଆପ୍ଲାଏ କରବାଟା। ତ ଆଜି ଆସିଛେ ବ୍ୟାଙ୍କ ପାସବୁକ୍ ଆଡ଼୍ କର ବୋଲିକି ମେସେଜ୍ ଆସିଛେ। ତ ବହୁତ ଖୁସି ଲାଗଲା ସେଟା। କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, କିଛି ବି ଅପସନ୍ ଆର୍ ଆସୁନାଇଥିଲା। ଆଉ ଥରେ କର ବୋଲିକି ବି ନାଇଁ କହି ନାହିଁ କି ଅପସନ୍ ବି ଆସିନାହିଁ, ମେସେଜ୍ ବି ଆସିଲା ନାହିଁ, କିଛି ନାହିଁ। ମାନେ ୟୁଟ୍ୟୁବରେ ସମସ୍ତେ ଯେନ୍ ହିସାବରେ ଯେନ୍ ପ୍ରୋସେସ୍ରେ ବତଉଥିଲେ, ଆଉ ଏମିତି କର, ସେମିତି କର, ଇଟା କର, ଏମିତି ହେଇଯିବା, ଆଉ ଇ ଅପସନ୍ରେ କ୍ଲିକ୍ କର, ଇ ଅପସନ୍ରେ କ୍ଲିକ୍ କଲେ ଏମିତି ହେବା, ଏମିତି କହିକିରି ସମସ୍ତେ ମାନେ ଯେନ୍ ୟୁଟ୍ୟୁବର୍ ମାନେ ବତଉଥିଲେ କିନି ଟେକ୍ନିକାଲ୍ ଭିଡ଼ିଓ ମାନ, ତ ତାଙ୍କର ଭିଡ଼ିଓ ବାର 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 ଦେଖେ ମୁଇଁ। ସମସ୍ତଙ୍କର ଆଡ଼ସେନ୍ସ ପିନ୍ ଆସୁଛେ, ମୋର କେମିତି ନାଇଁ ଆସିଲା କି ସମସ୍ତଙ୍କର ଏମିତି ହେଉଛି କି ମୋର ଏକଲା ଏମିତି ହେଲା, ଏମିତି ଭାବି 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 ଆଜି ପର୍ଯ୍ୟନ୍ତ ମୁଇଁ କିଛି ବି ଅପସନ୍ ନାଇଁ ଆସୁଥିଲା। ଆଜି ଆସିଛେ, ମାନେ କାଲି ପରଦିନଠୁ ଆସିଲାନ ବ୍ୟାଙ୍କ ପାସବୁକ୍ ଆଡ଼୍ କର ବୋଲିକିରି। ତ ବ୍ୟାଙ୍କ ଯିବାକୁ ପଡ଼ବା ଗୋଟେ ଦିନ। ବ୍ୟାଙ୍କ ଯାଇକିନା ସ୍ୱିପ୍ କୋଡ଼୍ଟା ଆଣବି, ତାରପରେ ମୁଇଁ ଆଡ଼୍ କରିଦେବି, ତାପରେ ୟୁଟ୍ୟୁବ୍ରେ ପଇସା। ତ ଚାଲୁନ୍, ହେଟା ହିଁ ମୋର ପ୍ରୋବ୍ଲେମ୍ ହେଇଯାଇଥିଲା, ହେଟା କହିବି ବୋଲିକି ଗଲା ଭିଡ଼ିଓରେ କହୁଥିଲି। Thank you so much subscriber. ଏବେ ତ 3000 ପାଖାପାଖି ହେଇଗଲେନ, ମାନେ 2720 କି 30 ଯେମିତି ହେଇଗଲେନ।
ମୋର subscriber, thank you so much ସମସ୍ତଙ୍କୁ, my all member, my all subscriber, ମୋର ଫ୍ୟାମିଲିକୁ। ଆପଣମାନଙ୍କ ଲାଗି ହିଁ ମୁଇଁ ସବୁ। ଚ୍ୟାଲେଞ୍ଜ ଷ୍ଟାର୍ଟ କର। ଆପଣମାନେ ସପୋର୍ଟ ନାଇଁ କରିଥିଲେ ମୁଇଁ କେବେ ବି ଏଇ ଜାଗାରେ ପହଞ୍ଚି ପାରି ନାଇଥାନ୍ତି। ଆପଣମାନଙ୍କ ଲାଗି ବୋଲିକି ମୁଇଁ ଆଜି ସକ୍ସେସ୍ ହେଇଛେ ୟୁଟ୍ୟୁବରେ। ପାଖାପାଖି 3 ବର୍ଷ ଲାଗିଗଲା ମୋତେ ସକ୍ସେସ୍ ହେବା ଲାଗି। ଆଉ କେବେ କେମିତି କାଣା ସକ୍ସେସ୍ ହେଲି ଯେ ମୁଇଁ ଏ ଭିଡ଼ିଓରେ ଆର୍ କେବେ ଭିଡ଼ିଓ ବନେଇବି। ଏଥର ପେମେଣ୍ଟଟା ଆସୁ ତ ତାରପରେ ମୁଇଁ ଆପଣମାନଙ୍କୁ କହିବି। ଆଗ ଫାଷ୍ଟ ମୁଇଁ ବିଶ୍ୱାସ ନାଇଁ କରିଥିଲି ୟୁଟ୍ୟୁବରୁ ପଇସା ପାଇସଁ ବୋଲିକିରି। ଆଉ ଯେତେବେଳେ ସମସ୍ତଙ୍କଟା ଦେଖିଲି, ଆଉ ଏବେ ଯେତେବେଳେ ମୁଇଁ ନିଜେ ଦେଖୁଛେ, ମୁଁ ଅଙ୍ଗେ ନିଭାଉଛେ, ଆଉ ଏବେ ମୋତେ ଖୁସି ଲାଗୁଛେ ବି, ବିଶ୍ୱାସ ବି ଲାଗୁଛେ। ତ ଚାଲୁନ୍, ଇନେ ହେତ୍କି ହିଁ କଥା ହେମା, ଶାଢ଼ୀ ଦୁକାନରେ ଡାକୁଥିବେ କି କାଣା, ଆଉ ଭଏସ୍ ଓଭର ଭିଡ଼ିଓ ହେତ୍କି ବନେଇମା। Let's go. ରୋଷେଇବାସ ଟିକେ କାଣା କାଣା କରିବି ଯେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ସକାଳୁ ସକାଳୁ ମୋର ଅବସ୍ଥା ଦେଖିପାରୁଥିବେ, କିଛି ବି ମୁହଁରେ ଲଗେଇ ନାହିଁ, ମୁହଁ ଯେନ୍ ଧୋଇ ଦେଇଛେ ହେତିକି, ଆଉ କିଛି ନାହିଁ। ସକାଳୁ ସକାଳୁ କେତେ କାମ ହେଉଛି, ଗୋଟେ ନାରୀ ହିଁ ଜାଣିପାରବା ସକାଳ କାମଟା କେମିତି ହେଇସି ଯେ। ଘର ଅଳାରୁ ଧରିକି, ବାସନ ମଜାରୁ ଧରିକି, ଆର୍ ବି ଯାହା ଯାହା ଘର କାମ ଟୋଟାଲି ସବୁ ନିଜେ କରିବାକୁ ପଡ଼୍ସି। ହେଇଟା ହିଁ କଥାଟା। ବସିକି ମୁଇଁ ଭିଡ଼ିଓ ବନାଉଥିଲି। ଦେଖିପାରୁଥିବେ କେତେ ଖରା ଆସିଲାନ, ଖରାରେ ଦେଖି ନାଇଁ ହେଉଥିଲା ବୋଲିକି ବସିକି ଭିଡ଼ିଓ ବନାଉଥିଲି। ତ ଦେଖିପାରୁଥିବେ, ଆର୍ ଗଣ୍ଡେ ଟାଙ୍କୁ ରହିଯାଇଥିଲା ଏଇଟା। ତ ଏଇଟା ନେବା ଲାଗି ବି ଆସିଥିଲି ଆଉ ଭିଡ଼ିଓ ଟିକେ ବନେଇବି ବୋଲିକି ଭାବିକି ବି ଘରୁ ଆସିଛେ। ଆଉ ରିଲ୍ସ ଭିଡ଼ିଓ ତ ଏଇଟା କେତେ ଦିନ ବନଉନି ମୁଇଁ, ସମୟ ହିଁ ନାଇଁ ମିଳେ ମୋତେ ରିଲ୍ସ ବନେଇବା ଲାଗି। ଗରମ ପ୍ରବଳ ହେଉଛି କିନି, ସେଥିଲାଗି। ସକାଳୁ ସକାଳୁ ଏଇନା ମାକଡ଼ ବସିଥିଲା। ତ ଚାଲୁନ୍, ଟାଙ୍କୁ ତକ ନେଇଯିମା। ଗଛ ଟିପିରେ ମାକଡ଼ ବସିଥିଲା ସକାଳୁ ସକାଳୁ, ପଳେଇଲାନ। ଇଟା ତାରପରେ ଦେଖିପାରୁଥିବେ, ଗଧା ପଧା ସାରି ସାରିଲିନ, ମୁଇଁ ନଦୀକି ଯାଇଥିଲି। ତ ଗାଧି ପାଧିକି ଆସିନୁନ। ଏଇଟା ଟାଇମ୍ ହେଇଯାଇଥିଲା ନ 11:30, 12 ଏମିତି ହେଇଯାଇଥିଲା ନ। ସବୁ କାମ ସାରିଛେଁ। ଆଉ ରନ୍ଧା ବଢ଼ାଟା ମୁଇଁ ଆର୍ ଦେଖେଇ ନାଇଁ ପାରି ଆପଣମାନଙ୍କୁ। ସବୁଦିନ କେତେ ରନ୍ଧା ବଢ଼ାଟା ହେଲେ ଦେଖେଇବି, ବିରକ୍ତ ହେଇଯିବେ ନା ଆପଣମାନେ। ତ ଏ ନଦୀରୁ ଏବେ ଆସିଛେଁ, ପାଣି ବୋତଲ ଏଇଟା ଭରିକି ଆଣିଛେଁ। ଦେଖିପାରୁଥିବେ, ଯେତେ ପାଣି ଭରିଲେ ବି ଗରମ ଦିନ ସବୁ ନାଇଁ ପାଉ, ପିଇ ଦଉଛନ୍ ସମସ୍ତେ ମାଗି ମାଗିକିନା ଦୋକାନରୁ। ତ ଏଇଟା ରଖି ଦଉଛେଁ ସବୁ। ତାପରେ ଲୁଗାପଟା ଟିକେ ଶୁଖେମା ଚାଲୁନ୍। ଆଉ ଏଇଟା ପିନ୍ଧି ପୁନ୍ଧା ସାରିଲିନ, ମୁଇଁ ବଦଳି ସାରିଲିନ ଲୁଗାପଟା। ଆଉ ଅମିତକେ ଏଇଟା କହିଲି ଭିଡ଼ିଓ ବନଉଛି, ସେଇଟା ଦେଖିପାରୁଥିବେ, ତାର ଭିଡ଼ିଓ ବନେଇଲାଟା ଅଟୋମେଟିକ୍ ସମସ୍ତେ ଜାଣିପାରସନ୍, କ୍ୟାମେରାଟା ହଲୁଥାଇସିନ ତାର। ଆଉ ଏଇଟା ଦେଖିପାରୁଥିବେ, ପ୍ୟାଣ୍ଟ ଯେନ୍ ବଦଳେଇ ଦେଇଛେ, ସେଟା ଶୁଖା ବୋଲି ନାଇଁ ଶୁଖେଇ ଥୋଇ ଦେଇଛି। ଆଉ ଏଇଟା ମୁଇଁ ସବୁତକ ଶୁଖେଇ ଦଉଛେ। ଆଜି କମ୍ ଲୁଗାପଟା।
ହେତ୍କି ଟିକେ କହୁଛୁ ବୋଇଲେ କରିଦେବି। ଆଉ ନାଚି ନାଚି। ମୁଇଁ ଯାଉଛି ଦେଖିବି। ମି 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 ମି। ମା को हमा ନେଇଗଲା, ମା को ହମା ନେଇଗଲା, ମା को ହମା।
ସମ୍ପତ୍ତି ହିରାଟା, ସମ୍ପତ୍ତି ହିରାଟା। ଚାଲୁନ୍ ଫ୍ରେଣ୍ଡସ୍, ଏବେ ଦୋକାନ ଫିଟେଇମା। ଖାଇସାରିଲେଣି, ଦୋକାନ ଫିଟେଇଥିଲେ ହେଇଥାନ୍ତା। ହଁ, ଖାଇସାରିଲେ ଦୋକାନ ଫିଟେଇବି ଟିକେ ଘଣ୍ଟାଟେ, ତାପରେ ମୁଇଁ ବନ୍ଦ କରିବି। ଭାତ ବାଢ଼ମା ଏବେ, ଚାଲ। ଏଇଟା କାଇଁ ଶାଗ? ମର୍ଦଙ୍ଗା ଶାଗ।
ମର୍ଦଙ୍ଗା। ମୁଇଁ ବୋଇଲି ଭାତ।
ପଡ଼ି ତ ଗଲା ଭାତ ଖଣ୍ଡେ। ଇଏ ୱା ଛି ନାଇଟା। ତାରପରେ ଏଇଟା ଦେଖିପାରୁଥିବେ ଜହ୍ନିଟେ ଆର୍ ମାଖନ, ଗୁଆଁର, ପିଆଜ, ଆଳୁ। ଏଇଟା କାଁ କାଁ ମୋ ବାପା ଯାଇଥିଲେ ତିଲେଶ୍ୱର। ଆଜି ହେଉଛି ରବିବାର, ତ ସେ ଆଣିଥିଲେ, ଏଇଟା ଦେଇଛନ୍ ଗଣ୍ଡେ ଗଣ୍ଡେ। ସବୁଥିରୁ ଯେନୁ ଯାହା ଆଣିଲେ ବି ମୋତେ ଗଣ୍ଡେ ଗଣ୍ଡେ ଦେଇସନ୍ ମୋ ବାପା ଘରେ। ପାଖରେ ଝିଅ ଅଛି ବୋଲିକି ସବୁଟା ଦେଇସନ୍। ଏଇଟା ସବୁ ଫ୍ରିଜରେ ରଖିବି। ଆଳୁ ଆଉ ପିଆଜ ଏତିକ ବାହାରେ ରଖିଦେବି। ଏତକ ନାଇଁ ରହେ ବାହାରେ, ପଚି ପୁଚା ଯାଇପାରେ, ତ ଏତକ ରଖିବି ଫ୍ରିଜରେ। ଆଉ କାଲି ବାଇଗଣ ଆଉ ଭେଣ୍ଡି ରଖିଥିଲି, ଏଥିରୁ ବି ଗଣ୍ଡେ ଗଣ୍ଡେ ଅଛି। ଆଜି ରାନ୍ଧବା କଥା, ବାକି ରାନ୍ଧିଲି ନାହିଁ ମୁଇଁ। ରାତିରେ ବନେଇବି ଭଜା ଭୁଜି କାଁ କାଁ, ଆଉ କାଲିକି ସକାଳୁ ସନ୍ତୁଳା ବନେଇବି। ଜୁଗୁରେଇ ଦେଇଥିମା ସବୁ ଏଥିରେ, ନା ତ ଆହୁରି ସେକିରି ଯାଇପାରେ। ଟିକେ ଟିକେ ସେ ହନ୍ତା ହେଇଯାଇଛି ଭେଣ୍ଡି ଦେବ ସେକରିଲା ଡଗର।